ଲାୟନ୍ସ କ୍ଲବ ଦ୍ୱାରା କମ୍ବଳ ବଣ୍ଟନ। ବାଲେଶ୍ୱର ଲାୟନ୍ସ କ୍ଲବ ମହିଳା ସଂଗଠନ ପକ୍ଷରୁ ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଗୁଡ଼ିଖୋଳା ଗ୍ରାମର ଭାଇଜି ମିଶନ ଆଶ୍ରମ ବାବା ଶ୍ରୀ ଶ୍ରୀ ମୃତ୍ୟୁଞ୍ଜୟ ଧାମଠାରେ ଆଦିବାସୀ ଜନବସତି ଅଞ୍ଚଳବାସୀମାନଙ୍କୁ କମ୍ବଳ, ମଶାରୀ, ବିସ୍କୁଟ ଏବଂ ଫଳ ବଣ୍ଟନ ପାଖାପାଖି 150ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାମାନଙ୍କୁ ବଣ୍ଟନ କରିଥିଲେ। ଲାୟନ୍ସ କ୍ଲବ ମହିଳା ସଂଗଠନ ପକ୍ଷରୁ ଅଧ୍ୟକ୍ଷା ସ୍ନେହା ଷଡ଼ଙ୍ଗୀ, ଅଲିଭା ଦାସ, ମନୀଷା ଦାସ, ମନିଭା ଦାସ, ବନ୍ଦିତା ମହାନ୍ତି, ଲଳିତା ମହାନ୍ତି, ସରୋଜିନୀ ଦାସ, ସୁମିତା ଦତ୍ତ, ବବଲି ଗୁପ୍ତାଙ୍କ ସହ ଭାଇଜି ମିଶନ ଆଶ୍ରମ ଟ୍ରଷ୍ଟର ପ୍ରତିଷ୍ଠାତା ବାବା ଶ୍ରୀ ଶ୍ରୀ କମଲ ମହାପ୍ରଭୁଜୀ, ଜଳଧର ବିନ୍ଧାଣୀ, ସନ୍ତୋଷ ଦାସ, ବିମଳ କୁମାର ଦଳେଇ, ସୋମା ସିଂ, ଶୈଳେନ୍ଦ୍ର ମିଶ୍ର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହିପରି କାର୍ଯ୍ୟକ୍ରମ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଉକ୍ତ ଅଞ୍ଚଳମାନଙ୍କରେ କରାଯାଉଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।